ଆଜି କଟକ ବାରବାଟୀର ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା ନାମାଙ୍କନ ଦାଖଲ କରୁଛନ୍ତି। ଇଏ ହେଉଛି କଟକ ସହରରେ ଆପଣ ଦେଖୁଛନ୍ତି ବିରାଟ ଶୋଭାଯାତ୍ରା। ଦଳ ବଳ ଶକ୍ତି ସହିତ ଆଜି ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ତେବେ କଟକ ସହରରେ ପ୍ରକାଶ ବେହେରାଙ୍କର ପ୍ରାର୍ଥୀପତ୍ର ଦାଖଲ ନେଇ ଉତ୍ସାହ କେତେ ରହିଛି ବିଜୁ ଜନତା ଦଳ କର୍ମୀଙ୍କ ଭିତରେ ଆଉ ଲୋକଙ୍କ ଭିତରେ, ତାହା ଏବେ ସ୍ପଷ୍ଟ ଦେଖାଯାଉଛି। ଆମ ସହିତ ପ୍ରକାଶ ବେହେରା ବି ଅଛନ୍ତି ଏବଂ ତାଙ୍କ ସହିତ ଯିଏ ଏଇ ଯେଉଁ ପ୍ରଚାର ଶୋଭାଯାତ୍ରାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ଅର୍ଥାତ୍ ଯେଉଁ ନାମାଙ୍କନ ପତ୍ର ଦାଖଲ ପାଇଁ ଯେଉଁ ଶୋଭାଯାତ୍ରା ହେଉଛି, ସେ ଶୋଭାଯାତ୍ରାରେ କଟକ ମେୟର ସୁଭାଷ ସିଂ ମଧ୍ୟ ଅଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଟକବାସୀଙ୍କ ଭିତରେ ଆଜି ଉତ୍ସାହ କେମିତି ଦେଖୁଛନ୍ତି?
ସହରବାସୀଙ୍କ ଅଭୂତପୂର୍ବ ସମର୍ଥନ ସହଯୋଗ। ନବୀନ ବାବୁ କଟକର ଯେଉଁ ବିକାଶ ଧାରାକୁ ଆରମ୍ଭ କରିଛନ୍ତି, ତା ପୂର୍ଣ୍ଣାଙ୍ଗ ହେବା ଦରକାର। ମେୟରଙ୍କ ସାଙ୍ଗରେ ଜଣେ ଦକ୍ଷ ଏମଏଲଏ ଆସିବା ଦରକାର। ସେଥିପାଇଁ ପ୍ରକାଶ ବାବୁ ଠିକ୍ ହେଇଛନ୍ତି, ସେଥିପାଇଁ ଡକ୍ଟର ସମ୍ପୃକ୍ତ ମିଶ୍ର। ତିନି ଜଣିଆ ଟିମ୍ ହେଲେ ଏ କଟକ ନୂଆ ରୂପରେ କୁହାଯିବ।
ଯେବେଠୁ ଆପଣ ମେୟର ହୋଇଛନ୍ତି, କଟକ ସହରରେ ରାସ୍ତାଘାଟ ପରିମଳ ଯାହା ବିକାଶ ହେଇଛି, ତାହା ଭୋଟରେ ରୂପାନ୍ତରିତ ହେବ?
ପୁରା ହବ। କଟକବାସୀ ଅପେକ୍ଷା କରିଛନ୍ତି 25 ତାରିଖ ଦିନ ଭୋଟ ପାଇଁ। କଟକ ପୁରା ବଦଳୁଛି ଏବଂ ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ମାଟି। ସେ ଚାହିଁଛନ୍ତି ମେୟର ଦିବାରାତ୍ରି ଏକାକାର କରୁଛନ୍ତି, କର୍ପୋରେଟର ଏକାକାର କରୁଛନ୍ତି, ଅଫିସର ଏକାକାର କରୁଛନ୍ତି। ଆଉ ମାନ୍ୟବର ବିଧାୟକ, ଏମପି ନିର୍ବାଚିତ ହେଲେ ଏ ତିନି ଜଣିଆ ଟିମ୍ କଟକକୁ ନୂଆ
ନିହାତି ଭାବରେ ବିଜୁ ଜନତା ଦଳର ବିକାଶ କିଭଳି କାମ କରିବ? ବିଜୁ ଜନତା ଦଳର ବିକାଶ ଏଥର ନିର୍ବାଚନରେ ପ୍ରତିଫଳନ ହେବ ନା?
ଦ୍ୱିତୀୟ ନାଁ ହେଉଛି ବିକାଶ, ବିକାଶ ପୁରୁଷ।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ କି ବିଜୁ ଜନତା ଦଳର ବିକାଶ କଥା କହିବ, ବିଜୁ ଜନତା ଦଳ ଯାହା ବିକାଶ କରିଛି ତାହା ଭୋଟରେ ପ୍ରତିଫଳନ ହେବ। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ପ୍ରକାଶ ବେହେରାଙ୍କୁ କିଭଳି ସମ୍ବର୍ଦ୍ଧନା ଦିଆଯାଉଛି। ବିଭିନ୍ନ ସ୍ଥାନର ଲୋକ ଆସୁଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି। ଆଜି ଏହି ବିରାଟ ଶୋଭାଯାତ୍ରା ଜରିଆରେ ସେ କଟକ ସହରବାସୀଙ୍କୁ ସାଙ୍ଗରେ ଏକାଠି କରି ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ବାରବାଟୀ କଟକ ଆସନରେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ପ୍ରକାଶ ବେହେରା ଏବଂ କଂଗ୍ରେସ ପକ୍ଷରୁ ସୋଫିଆ ଫିରଦୋସ, ଏ ଦୁଇ ଜଣ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିବା ବେଳେ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ପ୍ରାର୍ଥୀ ଚୂଡ଼ାନ୍ତ କରିନାହିଁ। ତେଣୁ ପ୍ରବଳ ଖରା ଭିତରେ ବିଜୁ ଜନତା କର୍ମୀଙ୍କ ଭିତରେ ଉତ୍ସାହ ଏବଂ ତା ସହିତ ପ୍ରକାଶ ବେହେରାଙ୍କ ସହିତ ରାଜ୍ୟସଭା ସାଂସଦ, କଟକ ବିଜୁ ଜନତା ଦଳର ସଭାପତି, କଟକ ଜିଲ୍ଲା ବିଜୁ ଜନତା ସଭାପତି ଦେବାଶିଷ ସାମନ୍ତରାୟ ଏବଂ ମେୟର ସୁଭାଷ ସିଂ ସମସ୍ତେ ଉପସ୍ଥିତ ଅଛନ୍ତି। ସଂକ୍ଷିପ୍ତରେ ଆମେ ଜାଣିନେବା ପ୍ରକାଶ ବେହେରାଙ୍କ ରିଆକ୍ସନ। ଲୋକଙ୍କ ଭିତରେ ଆଜି ଉତ୍ସାହ କେମିତି ଦେଖୁଛନ୍ତି ଏବଂ ବିଜୁ ଜନତା ଦଳ କଟକରେ ଯାହା କାମ କରିଛି ତା ଭୋଟରେ ରିଫ୍ଲେକ୍ସନ ହେବ ନା ନାହିଁ?
ଭୋଟରେ ଅଲରେଡ଼ି ରିଫ୍ଲେକ୍ଟ ହେଇସାରିଛି, କାରଣ ବିଗତ 20 ବର୍ଷ ଧରି କେବଳ ହିଁ କେବଳ ବିଜେଡ଼ି ସରକାର, ନବୀନ ବାବୁଙ୍କ ସରକାର ଏବଂ ନବୀନ ପଟ୍ଟନାୟକ ନିଜେ କଟକକୁ ଆଜି ଏ ଜାଗାରେ ପହଞ୍ଚେଇଛନ୍ତି। 10,000 କୋଟି ଟଙ୍କାର କାମ ଏବେ ବି ଚାଲିଛି। ତେଣୁ ଲୋକମାନେ ତାଙ୍କୁ ଜାଣିଛନ୍ତି, ତାଙ୍କ ଭାବମୂର୍ତ୍ତିକି ଜାଣିଛନ୍ତି, ତାଙ୍କ ବ୍ୟବହାରକୁ ଜାଣିଛନ୍ତି ଏବଂ ତାକୁ ସମର୍ଥନ ମଧ୍ୟ କରୁଛନ୍ତି। ଆଜି ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଲୋକ କିଭଳି ଭାବେ ଉତ୍ସାହିତ ସମ୍ବର୍ଦ୍ଧନା ଦେଉଛନ୍ତି।
ନିହାତି ଭାବେ ବିକାଶ ହିଁ କଥା କହିବ ଏବଂ ପ୍ରକାଶଙ୍କ ସହିତ ଜନସମର୍ଥନ ରହିବ ବୋଲି ଯାହା ସେ ଆଶା ବ୍ୟକ୍ତ କରୁଛନ୍ତି। ତେଣୁ କଟକ ସହରରେ ବାରବାଟୀ କଟକ ତରଫରୁ ଆଜି ପ୍ରଥମ ନାମାଙ୍କନ ପତ୍ର ଦାଖଲ ଏବଂ ପ୍ରବଳ ଖରା ସତ୍ତ୍ୱେ ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ନିର୍ବାଚନ ତାତି ସ୍ପଷ୍ଟ ବାରି ହୋଇପଡ଼ୁଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।